ହ୍ୟାଲୋ ଗାଇଜ୍, ନମସ୍କାର। ସ୍ମୃତି ଖୁସି ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଏବେ ମୁଁ ଆକ୍ଚୁଆଲି ଅଫିସରୁ ଘରକୁ ପଳେଇ ଆସିଛି ଆଉ ଆଜି ଗୋଟେ ଜିଓ ଫାଇବର ଲଗେଇବାର ଗୋଟେ ପ୍ଲାନ୍ କଲି। ଯେହେତୁ ମୋର ୟୁଟ୍ୟୁବରେ ଅପଲୋଡ଼ ବି ହେଉଛି, ସମସ୍ତଙ୍କୁ ବି ନେଟ୍ ଜରୁରତ ପଡ଼ୁଛି, ତ ୱାଇଫାଇ ଲାଗିବାର ବି ଗୋଟେ ଜରୁରୀ। ତ ସେଥିଲାଗି ଆଜି ଜିଓ ଫାଇବର ଲଗେଇବା ଲାଗି ପ୍ଲାନ୍ କଲି। ଆଉ ଭାଇ ଜଣେ ଆମର ଆସିଛନ୍, ତ ଜିଓ ଫାଇବର ଲଗେଇବା ଲାଗି ଏବେ ସେ ସବୁ ସିଷ୍ଟମ୍ କେଉଁ ଭଳିଆ ହିସାବରେ ଲଗାଉଛନ୍ତି, ତ ଆପଣମାନଙ୍କୁ ଏଥିରେ ଦେଖିବାରେ ମିଳିବ। ତ ଆପଣମାନଙ୍କୁ ଯଦି ଇଚ୍ଛା ଲାଗିବ ଜିଓ ଫାଇବର ଲଗେଇକିନା କେମିତି ହିସାବର କ'ଣ ସ୍ପିଡ଼ ଆସୁଛି, କ'ଣ ନାହିଁ, ସେଟା ତ ମୁଁ ବତେଇବି ବ୍ଲଗ୍ର ଲାଷ୍ଟରେ। ବାକି ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଇଣ୍ଟରେଷ୍ଟ ଯଦି ନେବେ କହିଲେ ବି ଲୋକାଲ୍ ଏରିଆରୁ ଯଦି ଦେଖୁଥିବେ, ତାହେଲେ ସେ ଭାଇଙ୍କର ମୁଁ ଭାଇଙ୍କ ସାଙ୍ଗରେ ବି କଥା ବି କରେଇଦେବି, କଣ୍ଟାକ୍ଟ ବି କରେଇଦେବି, ଆପଣମାନଙ୍କର ଘରେ ଯାଇକିନା ସେ ଲଗେଇ ଦେଇପାରିବେ। ତ ଆଜି ଚାଲନ୍ତୁ ଦେଖିବା ସେ ଭାଇ ଆମର କେମିତି ଇନଷ୍ଟଲେସନ୍ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ ବି ସବୁ ଭିଡ଼ିଓରେ ବନେଇକିନା ଥାନ୍ତୁ, କେମିତି କ'ଣ ଲଗାଉଛନ୍ତି ସବୁ ଜିନିଷ ଦେଖେଇବି। ତ ଆଜିର ଏ ବ୍ଲଗ୍ଟାକୁ ଷ୍ଟାର୍ଟ କଲେ, ତ ଦେଖୁଥାନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଏଇଟା କେନ ଲାଗ୍ବା ଏଇଟା?
ସେଟଅପ୍ ବକ୍ସ ଟିଭି ଏଇଟା।
ଆଚ୍ଛା।
ଏଇଟା ତୁମର ଆଉଟଡୋର ୟୁନିଟ୍ ଏଇଟା। ଏଇଟା ଇନଡୋର ହେ, ସେଟଅପ୍ ବକ୍ସ ହେ। ମେନ୍ କାମ ତାର ରାଉଟର।
ହଁ। ଆଉ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର ଲ୍ୟାନ୍ କେବଲ୍, ଏଇଟା ହେଉଛି ରୋଟରଟା ନା?
ରାଉଟରଟା ଏଇଟା।
ଏଇଟା ରାଉଟରଟା ଦେଖୁନ୍, ଏମିତି କିଛି ଥିସି। ତ ଲାଷ୍ଟରେ ଭାଇ ସବୁ ବତେଇ ଦେବି ଦେବେ, ଆଉ ଯେନ୍ ଯେନ୍ଟା ଲଗାଉଥିବେ ବି କହି ବି ଦଉଥିବେ।
ଆଉ ଆଉଟଡୋର ଯେଟା ବାହାରେ ଲାଗ୍ସି ମେସିନ୍ଟା।
ଆଚ୍ଛା, ଏଇଟା କାଣା କହେସନ୍?
ଏଇଟା 5G କ୍ୟାଚର ଏଇଟା ରହିଛି।
ଆଚ୍ଛା, ତ ଏଇଟା ବାହାରେ ଲାଗ୍ବା ନା?
ହଁ, ଏଇଟା outdoor।
ଏଇଟା ୱାଟର ପ୍ରୁଫ୍ ଥିସି ନା, କିଛି ହେନ୍ତେ ନି ହୁଏ?
ୱାଟର ପ୍ରୁଫ୍ ଅଛି ଏଇଟା।
ଓକେ। ତ ଭାଇ ଏଖେନ୍ କେନ୍ତେ ଲଗାବେ ଯେ ଆପଣମାନଙ୍କୁ ଦେଖଉଛେ ଗାଇସ୍, ଦେଖୁନ୍ ଭଲସେ। ଆଉ ଯଦି ଲୋକାଲ୍ ଏରିଆରୁ ଦେଖୁଥିବେ ହେଲେ, ଯଦି ମୁଇଁ ସ୍ପିଡ଼ ଫିଡ୍ ସବୁ ବତେଇଦେବି ଲାଷ୍ଟରେ, ଫୋନ୍ରେ ବି ଚେକ୍ କରିକିନା ବି ଦେଖେଇଦେବି। ଯଦି ଭଲ୍ ଲାଗ୍ବା ହେଲେ ମୋତେ କଣ୍ଟାକ୍ଟ କରିବେ, ଭାଇଙ୍କ ନମ୍ବର ବି ଦେଇଦେବି, ଆଉ ସେ ଯାଇକିନା ଲଗେଇଦେବେ ଯଦି ଲୋକାଲ୍ ଏରିଆରୁ ଯଦି କିଏ ଦେଖୁଥିବେ ହେଲେ। ଏଇଟା କାଏଁ ଲାଗ୍ବା ଇନ?
ଏଇଟା ଇନଡୋର ରାଉଟରଟା।
ଆଚ୍ଛା।
କିଟ୍।
ମାନେ ଗୋଟେ ସିଷ୍ଟମ୍ ଲାଗି ପୁରା ଅଲରେଡ଼ି ବନା ହେଇଯାଇକି ଥିସି ନା, ପ୍ୟାକେଟ୍ ଥିସି?
ପୁରା ପ୍ୟାକେଟ୍ ଅଛି, ପୁରା ସାମାନ।
ଭାଇ, ତୁମର ଘରଟା କେନ?
ଘରଟା ଗର୍ଜନଜୋର।
ଗର୍ଜନଜୋର ନା? ହଁ। ପ୍ରକାଶକେ ମୁଇଁ କହିଥିଲି, ସେ ପ୍ରକାଶ ମୋତେ କହିଲା ଯେ ସେ ନିଜେ ଲଗେଇଥିଲା ନା, ତା କଥା ପଡ଼ିଲା ଏନ୍ତେ ଅଫିସ୍ ଥି।
ହଁ।
ବୋଲେ ଠିକ୍ ଅଛି, ଚାଲ ମୁଇଁ ବି ଲଗେଇ ପକାବି ଆଉ କହିଦିଅ ସେ ଭାଇକେ। ଏଇଟା କନେକ୍ସନଟା ନା?
ହଁ, ଏଇଟା ତାର ପାୱାର ଇନୁ ଯିବ, ପାୱାର ଆଡାପ୍ଟର।
ପାୱାର ଆଡାପ୍ଟର। ଦିନେ ତେ କେତେଟା ଲୋକ୍ ଲଗେଇ ପକଉଛନ୍ ହେଲେ ବି?
ଦୁଇଟା ତିନିଟା ଲାଗି।
ଦୁଇଟା ତିନିଟା ଲାଗି ଯାଉଛି ନା? ଏଇଟା ହଉଛି।
ମାନେ ଏଇଟା ଉପରେ ଲାଗ୍ବା ଏଇଟା।
ହୁଁ ହୁଁ ହୁଁ
ମାନେ ଉପରେ 5G mobile ଯାଉଛି।
ନି, ଯଦି ଅଲଗା ଜାଗାରେ ଗଲେ ଫେର୍ ସେନ ଫେର୍ ଚେକ୍ କରି ଲାଗ୍ବା ନା ନେଟୱାର୍କ କି କେନ୍ତେ, ଏଇଟା ହେନ୍ତେ ନୁହେଁ?
ନାଇଁ, ମୋବାଇଲରେ 5G ଯଦି ଆସିଗଲା, ଜିଓର 5G, ତ ଆସିଗଲା।
ଆଉ ହେନ୍ତେ କିଛି ଟେଷ୍ଟ ଫେଷ୍ଟ କିଛି କରିନି ଲାଗେ?
କିଛି ନାଇଁ କରି।
ମୁଇଁ ଭାବୁଥିଲି ଯେ ମାନେ ରେଞ୍ଜ ଚେକ୍ କରବାର୍ ଲାଗି ପଡ଼ବା କାଇଁ କହୁଥିଲି।
ମୋବାଇଲରେ ଗୋଟେ ଆପ୍ସ ଅଛି, ନେଟ୍ ଭେଲୋସିଟି।
ହଁ, ଯେନ୍ଟା ମାଇ ଜିଓ ଆପ୍ରେ ତ?
ନାଇଁ, ନେଟ୍ ଭେଲୋସିଟି।
ନେଟ୍ ଭେଲୋସିଟିରେ?
ହଁ, ଏଟା ଯଦି ନେଟ୍ ସ୍ପିଡ୍ ଚେକ୍ କର, 5G ଅଛି ତ ସେଠି ବତେଇଦେବା।
ମାନେ ଆଉ କିଛି କରବାର୍ କେ ନି ପଡ଼େ, ଖାଲି ଇନଷ୍ଟଲ୍ ହେଇଗଲା ମାନେ ହେଇଗଲା?
ହଁ, ହେଇଗଲା।
ଆଚ୍ଛା, ୱାଇଫାଇ ଆସିଯିବା।
ପରେ ନିଜେ ବି ଲଗେଇ ପାରବ, ଏଇଟା ବି ଲଗେଇ ପାରବ।
ବାକି ଇଥି କିଛି ପ୍ରୋବ୍ଲେମ୍ ନାଇଁ ନା ହେନ୍ତି?
କିଛି।
ଏଇଟା ଭଲ ଏଇଟା।
କିଛି ନାହିଁ।
ଆଚ୍ଛା, ମୁଇଁ ଭାବୁଥିଲି ନା ସେଟା।
ହଁ।
ହଁ, ନେଟୱାର୍କ ଉଠଲା ମାନେ ଏଇଟା ବି କଟବା।
5G ଥିବା ଚଲବା, 5G ପଲେଇଗଲେ।
ଫ୍ରେଣ୍ଡସ୍ ମାନେ, ଏଇଟା ଦେଖିପାରୁଥିବେ, ଏଇଟା ଲଗା ହେଇଗଲା ଆମର 5G, ଯେନ୍ଟାକି ନେଟୱାର୍କ କ୍ୟାପଚର୍ କରବା। ଏଇଟା ବାହାରେ ଲାଗିଛି, ଆଉ ଭିତରେ ତ ଆପଣମାନଙ୍କୁ ଦେଖାଲି ସେ ଜିନିଷଟା। ଆଉ ତାରପରେ ଆମର ଭାଇ କାଣା କରୁଛନ୍ ଦେଖୁନ୍।
ଖୋଲବାର ଥିବା। ଲେଫ୍ଟ ଯାକେ।
ହଁ, ଖୋଲିଗଲା।
ସେମ୍ ସେଇଆଡ଼େ ବି ସେନ୍ତା।
ଆଚ୍ଛା, ପସଦି ତାର ଲାଗ୍ବା ନା?
ଲାଇନ୍ଟା ଅନ୍ କରିଦେଉଛନ୍, ସୁଇଚ୍ଟା।
ହଁ।
ଫାଇନାଲି ଗାଇଜ୍, ଆମର ଇନଷ୍ଟଲେସନ୍ ହେଇଗଲା, ଦେଖିପାରୁଥିବେ। ଆଉ ଏଖେନ୍ ଆମର ଭାଇ ଚେକ୍ କରୁଛନ୍। ଏଖେନ୍ କାଣା ଚେକ୍ କରବ?
ତାପରେ ଆକ୍ଟିଭ୍ ହେବା ଏଇଟା।
ଆଚ୍ଛା, ତ ଗାଇଜ୍, ଦେଖିପାରୁଥିବେ, ଏଇଟା ଆମର ଟିଭିରେ କନେକ୍ସନ୍ ଲାଗି ଏଇଟା ସବୁ ଦିଆହେଇছে ଟିଭି ଲାଗି। ଏଇଟା ଆମର ଟାଟା ସ୍କାଇ ଯେ?
ହଁ, ଟାଟା ସ୍କାଇ ଖୋଲିଲେ।
ଲଗେଇଦବ ନା ଏଇଟା?
ନି ଲାଗେ, ଏଇଟା ଏଥିରେ ଚଲବ।
ହେତି ଚଲିଯିବା?
ହଁ, ସବୁ ଚଲବ। ଟିଭି ଚ୍ୟାନେଲ୍ ବି ଚଲବ ଏଥିରେ।
ଟିଭି ଚ୍ୟାନେଲ୍ ବି ଚଲବା?
ସବୁ ଚଲବ।
ହେଲେ ଏଇଟା କିଛି ବିଲକୁଲ ନାଇଁ ଲାଗେ?
ହଁ, ଏଇଟା କାମ ନି ଲାଗେ ଆଉ। ହଁ, ଠିକ୍ ଅଛି। ହଁ।
ଓ, ମାନେ ସେ ଇ ଗୋଟେ ଇଏରେ ଟିଭି ବି ଚଲିଯିବା, ଯେନ୍ତେ ଚ୍ୟାନେଲ୍ ମୋର ସବୁ ଆସୁଥିଲା ଯେନ୍ତେ?
ସବୁ ଚ୍ୟାନେଲ୍ ଆଇବା।
ଆଚ୍ଛା, ମାନେ ଟିଭିର ଚ୍ୟାନେଲ୍ ବି ସବୁ ଆସିଯିବ?
ଚ୍ୟାନେଲ୍ ସବୁ ପଳେଇ ଆଇବା।
ହେଟା କେନ୍ ହିସାବ ତେ ଆସବା? ମାନେ ତାର କେବୁଲ୍ ବି ଲାଗବା ନା ହେନ୍ତେ?
ୱାଇଫାଇରେ ପାସୱାର୍ଡ଼ ଦେଲେ ହେଇଗଲା।
ଆଚ୍ଛା, ଦେଖୁନ୍, ମାନେ ଟାଟା ସ୍କାଏ ଯେନ୍ ଆମର ସେଟଅପ୍ ବକ୍ସ ଲାଗିଥିଲା, ଏଇଟା ଆଉ କିଛି ଦରକାର ନାଇଁ ପଡ଼େ, ଯେହେତୁ ଜିଓ ଫାଇବର। ଏଇଟା କାଁ କହେସନ୍?
Setup box.
Setup box ନା? ଏଇ ସେଟଅପ୍, ଜିଓର ସେଟଅପ୍ ବକ୍ସ ଲାଗିଗଲା ପରେ ଆମର ଯେନ୍ ଟାଟା ସ୍କାଏର ସବୁ ଚ୍ୟାନେଲ୍ ଫ୍ୟାନେଲ୍ ବି ସବୁ ଚଲବା। ଭାଇ ଏଇଟା ପ୍ରୋସେସ୍ କରୁଛନ୍, ପ୍ରୋସେସ୍ କରୁନ୍, ତାପରେ ପାସୱାର୍ଡ଼ ଦେବେ, ଆପଣମାନଙ୍କୁ ଦେଖାବି ସ୍ପିଡ଼ କେତେ କାଣା ଆସୁଛେ। ଏଇଟା ହଉଛେ ତାର ରିମୋଟ୍। କୁଲଫି ରାନୀ ଲଗେଇଦେବି ତୋତେ। ଯିବା।
ଡ୍ୟାମେଜ୍ କିଛି ହେଇଗଲା?
କିଛି ଡ୍ୟାମେଜ୍ ହେଲେ ସେ ନି ନିଏ?
ନି ନିଏ ସେ।
ଆଉ ବାକି ଯଦି କିଛି କାରଣବଶତଃ ମନେ କରାଯାଉ ଭାଙ୍ଗିଗଲା, କିଛି ହେଲା ବୋଲେ ରିମୋଟ୍ର କଷ୍ଟ କେତେ ଆସିଯିବ?
599 ଟଙ୍କା ଆସିଯିବ।
ଆଉ ବହୁତ ରେଟ୍ ଅଛି ଏମିତି। ଏଇଗୁଡ଼ାକ ନର୍ମାଲ ଗୁଡ଼ାକ 200 300ରେ।
ମାନେ ଭଏସ୍ ସବୁ ଦେଇଛେ ନା ପୁରା ସବୁ।
ଆଚ୍ଛା, ମାନେ ସବୁ ଏଖେନ୍ ୟୁଜ୍ କରିହେବ?
ହଁ, ୟୁଟ୍ୟୁବ୍ ସବୁ, ମାନେ ଭଏସ୍ ସବୁ କରିଦେବ। ଭଏସ୍ ଯାହା ତ ସେଟା ପଲେଇ ଆଇବା।
ମାନେ ଏଇଠି ମାଇକ୍ ଅଛି କେଁ?
ହଁ, ମାଇକ୍ଟା ଅଛି ନା।
ମାନେ ଏଇଠି ବି ରିମୋଟ୍ରେ ମାଇକ୍ ଅଛି?
ହଁ, ରିମୋଟ୍ରେ ମାଇକ୍ ଅଛି।
ହେଲେ ଏଇଠି ତ ଏଇଟା ତ ମାଇକ୍ ବାଲା ଇଏ ନୁହେଁ।
ଏଇ ସେଟଅପ୍ ବକ୍ସଟା ସ୍ମାର୍ଟ ନା।
ଆଚ୍ଛା, ସେଟଅପ୍ଟା ଯେନ୍ ସ୍ମାର୍ଟ ଅଛି ନା, ଏଇଠି ଯାହା କହିଲେ ବି ସେନ, ଆଚ୍ଛା, ସେ ନେଇଯିବା। ଆଚ୍ଛା।
ଚ୍ୟାନେଲ୍ ନା ଜାଣା କହିବ, ସେ ତୁମେ ସର୍ଚ୍ଚ କରି ଦେଇଦେବ।
ଆଚ୍ଛା ଗାଇଜ୍, ଦେଖିପାରୁଥିବେ, ମାନେ ଯେନ୍ ସେଟଅପ୍ ଅଛେ ନା, ଏଥି ଯଦି ଆମେ ମାଇକ୍ରେ ଯଦି ମାଇକ୍ ସୁଇଚ୍ ଅନ୍ କରିକି ଯଦି କିଛି କହେମା ବି, କିଛି ଯାହା ବି ଚ୍ୟାନେଲ୍ ଯଦି ଦେଖବାର ଅଛେ, ତ ସିଧା ଇ ସେଟଅପ୍ ବକ୍ସ ଥ୍ରୁରୁ ସେ ନେଇଯିବା। ଯେହେତୁ ଆମ ଟାଟା ସ୍କାଏରେ ସେମିତି ପୁରା ନର୍ମାଲ୍ ଥିଲା, ସେଟା କିଛି ବି ଏନ୍ତେ ମାଇକ୍ ଫାଇକ୍ ବାଲା କିଛି ନେଇ ଥାଇ, ଯେନ୍ଟାକି ଟାଟା ସ୍କାଏର ରିମୋଟ୍ ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ଇତାର କଷ୍ଟ ବି ଟିକେ ଜାଦା ଅଛି। ଯଦି କମ୍ପାନୀ ଏଟାକେ ଯଦି କିଛି ଖରାପ ହେବା ହେଲେ ଯାଇକି ସେ ନେବା। ଯଦି ଆପଣମାନେ ନିଜେ ଭଙ୍ଗେଇ ଦଉଛନ୍ କି କିଛି କାରଣବଶତଃ ପଡ଼ିଗଲା ହେଲେ ଆପଣଙ୍କୁ ନିଜେ ପଇସା ଦେଇକିନା ଏଇଟା ଲଗେଇଲା ହେବା। ତ ଏଖେନ୍ ଆଉ କାଣା ରହିଲା?
ଆକ୍ଟିଭ୍ ହେବା।
ହେଲା ନା?
ଆକ୍ଟିଭ୍ ହେବା।
ଏଇ ଜାଗାରେ ଆସିଯିବ, ଏଇଟା ସରିଲା ପରେ ଆସିଯିବ।
ହଁ, 100 GB ଟିକେ ସରିଲା ନା ଟିଭି ଅପଡେଟ୍ ଖାଲି।
ହୁଁ ହୁଁ ହୁଁ
ସାର୍ଥକ।
ଦେଖୁନ୍, ଆମର ଏବେ ଚଲିଗଲା ଏଇଟା ମୋର ଚ୍ୟାନେଲ୍ ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରୁଥିବେ, ଏଇଟା ଲଗା ହେଇଛେ। ଏବେ ୟୁଟ୍ୟୁବ୍ ବି ଆମର ସବୁ ଚଲିଗଲା। ଆଉ ଭାଇ ଆମର ସବୁ ପୁରା ଫିକ୍ସ ଫାକ୍ସ କରିକିନା ଗଲେ, ଦେଖିପାରୁଥିବେ, ସବୁ ଲଗେଇଦେଲେ। ଇଣ୍ଟରନେଟ୍ ସ୍ପିଡ୍ ବି ପଛେ ବଢ଼ିଯିବା, ଧୀରେ ଧୀରେ ଟିକେ ବଢ଼ছে ଏଇଟା।
ତୁମର କାଁ ନା ଏଇଟା?
ହଁ, ସ୍ମୃତି ଖୁସି ବ୍ଲଗ୍ ମାରିଦେବ ଚ୍ୟାନେଲ୍।
ୟୁଟ୍ୟୁବରେ?
ହଁ, ଏଇଟା ହେଲା। ହେଲେ ଆଉ ସ୍ପିଡ଼ଟା ନିଜେ ନିଜେ ଆସିଯିବା ତ ସବୁ?
ସବୁ ନିଜେ ନିଜେ ପଲେଇ।
ଠିକ୍ ଅଛି, ଠିକ୍। ହଉ ହଉ, ଠିକ୍ ଅଛି ଭାଇ ନା। ହଁ, ତୁମ ନାଁଟା ଟିକେ ଖାଲି କହିଦେଇଥାଅ।
ମିଲନ ପଟେଲ।
ମିଲନ ପଟେଲ। ତ ଭାଇ ଆମର ଏଇଟା ଗର୍ଜନଜୋରରୁ ଆସିଥିଲେ, ଲଗେଇ ଲଗାକିନା ଗଲେ। ଆଉ ଯଦି ମୋତେ କହିବେ ଯଦି ମୁଇଁ ଭାଇଙ୍କ ନମ୍ବର ବି ଯଦି ଦେବି, ଇନ ଲୋକାଲ୍ ଏରିଆରୁ ଯଦି କେନ୍ ମାନେ ବି ଯଦି ଦେଖୁଥିବେ, କଣ୍ଟାକ୍ଟ କରିପାରିବେ। ମୁଇଁ ତାଙ୍କ ନମ୍ବର ସେୟାର କରିଦେବି କମେଣ୍ଟସରେ। ତ ଠିକ୍ ଅଛି ଭାଇ। ହଁ, ଯଦି କିଛି ଇସ୍ୟୁ ହେବ ମୁଁ ଫୋନ୍ କରିବି, ହେଲା। ହଁ, ଆଉ ଫାଇନାଲି ଗାଇଜ୍, ନେଟ୍ ଲାଗିଗଲା ଏବେ ଆରାମସେ। ଆଉ ସ୍ପିଡ଼ ତ ଭଲ ଆସୁଛି। ଭାଇ କହିଲେ ଯେ 60% ଏବେ ସ୍ପିଡ଼ ମାନେ ହେଇଛି, ଆଉ କିଛି ସମୟ ଗଲା ପରେ ମାନେ ପୁରା ଫୁଲ୍ ସ୍ପିଡ଼ ଆସିଯିବ। ବହୁତ ବଢ଼ିଆ ଦେଖାହେଉଛି ଟିଭିରେ। ଏବେ ଜିଓ ଲାଗିଗଲା, ମାନେ ଜିଓ ଫାଇବର ଲଗା ହେଇଗଲା। ଏବେ ମୋତେ ୟୁଟ୍ୟୁବରେ ଅପଲୋଡ଼ିଂ ବି ଲାଗି ବି କିଛି ଅସୁବିଧା ହେବନି, ଯେହେତୁ ସ୍ପିଡ଼ ଅଛି। 100 Mbpsର ମୁଁ ନେଇଛି, ଆଉ ସେ ପଡ଼ିଗଲା ମୋତେ 3 ମାସ ଲାଗି 3182 ଟଙ୍କା ଟୋଟାଲ୍ GST ଫିଏସ୍ଟି କଟିକିନା। ମୁଁ 3 ମାସ ଲାଗି ଫାଷ୍ଟ ପକେଇଦେଲି, ତାପରେ ମୁଁ 100 Mbpsର 1060ର ପର୍ ମନ୍ଥ ପକେଇ ପାରିବି। ତ ଯଦି ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ତ ଆପଣମାନଙ୍କ ଏରିଆରେ ବି ଲଗେଇ ପାରିବେ ଯଦି, କିନ୍ତୁ 5G ଆସୁଥିବା ଦରକାର ଆପଣଙ୍କ ଏରିଆରେ। ଏଇଟା ଯଦି ନେଟୱାର୍କ ପଳେଇବ କି ହେଲେ କି ପୁଣି ଚାଲିବନି। ଯେତେବେଳେ ନେଟୱାର୍କ ଥିବ ତ ଆପଣମାନେ ଘରର ସମସ୍ତେ ୟୁଜ୍ କରିପାରିବେ। ଟିଭିରେ ଲାଗିଗଲା, ଆମର ସମସ୍ତଙ୍କର ଫୋନ୍ରେ କନେକ୍ଟ ହେଇଯିବ। ଆଉ ଇଏ ଆକ୍ଚୁଆଲି ଲଗେଇଲି କ'ଣ ପାଇଁ ନା ଆମର ରିଚାର୍ଜ ଗୁଡ଼ାକ ଯେଉଁ ଥିଲା ନା, ବହୁତ କଷ୍ଟ ଆସୁଥିଲା, ଆଉ ସମସ୍ତଙ୍କ ଫୋନ୍ରେ ରିଚାର୍ଜ କରିବା ପାଇଁ ପଡ଼ୁଥିଲା। କମ୍ ସେ କମ୍ ଏଠୁ ସମସ୍ତେ ୱାଇଫାଇରେ ନେଟ୍ ଚଲେଇବେ, ଆଉ ଯେଉଁଟା ପ୍ଲାନ୍ ଆମର କମ୍ର ପ୍ଲାନ୍ ରହୁଛି, ସେଇ ପ୍ଲାନ୍ଟା ଖାଲି ଆମେ ସମସ୍ତଙ୍କର ରିଚାର୍ଜ ହେବ। ଆଉ ଯେଉଁଟା ହାଇ ପ୍ରାଇସ୍ର ରିଚାର୍ଜ କରୁଥିଲେ ଜିବି ପାଇଁ, ତ ସେଟା ଆଉ କରିବାନି, ନର୍ମାଲ କଲିଂ ପାଇଁ ରହିବ। ଆଉ ନର୍ମାଲ ଯେଉଁଟା ଜିବି ଦେବା କଥା ପ୍ଲାନ୍ର, ସେ ଆମେ କମ୍ ପ୍ଲାନ୍ ବାଲା ଏବେ ୟୁଜ୍ କରିବା। ଆଉ ଆମର ତ ଘରେ ତ ନେଟ୍ ହେଇଗଲା, ଏବେ ଘରେ ନେଟ୍ ଚାଲିଲା, ସମସ୍ତଙ୍କ ଫୋନ୍ରେ ଏବେ ୱାଇଫାଇ ଥ୍ରୁରୁ ଚଲେଇ ପାରିବେ, ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଏଇଟା ହିଁ ଆଜି ଲଗାଗଲା, ଏଇ ସେଟଅପ୍ ସବୁ ଲଗାଗଲା ଗାଇଜ୍। ଦେଖିପାରୁଥିବା ଗରମ ତ ବହୁତ ହେଉଛି, ଆଉ ମୁଁ ବି ତ ଏବେ ସମୟ ହେଇଗଲାଣି, ଖାଇ ଦେଇକି ବାହାରିବି। ତ ଚାଲନ୍ତୁ ଗାଇଜ୍, ଆଜିର ଜିଓ ଫାଇବର ଆମର ଲଗା ହେଲା, କେମିତି ଲାଗିଥିବ? ଯଦି ଭଲ ଲାଗିଥିବ, ଯଦି କିଛି ଡାଉଟ୍ ଲାଗିଥିବ ଆପଣମାନଙ୍କୁ ବୁଝିବାରେ କି ଆପଣମାନଙ୍କୁ ଯଦି ଲଗେଇବା ପାଇଁ ଇଚ୍ଛା ଥିବ, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଇକୋସ୍ପୋର୍ଟକୁ ବିକ୍ରି କରିବାର ଅଛି ଗାଇଜ୍, ଯଦି ଇକୋସ୍ପୋର୍ଟ ଯଦି ଆପଣଙ୍କ ଲୋକାଲ ଏରିଆରେ, ଆମ ଏ ଏରିଆରୁ ଯଦି କିଏ ଦେଖୁଛନ୍ତି, ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଇକୋସ୍ପୋର୍ଟ ଏବେ ବିକିବାର ଲାଗି ଲୋକଙ୍କୁ ସବୁଆଡ଼େ କହୁଛି, ଆଉ ଯେଉଁମାନେ ବି ଜାଣୁଛନ୍ତି ମୋତେ କଣ୍ଟାକ୍ଟ କରୁଛି। ଯଦି ମୋତେ ଯେଉଁଠି ଭଲ ଲାଗିବ, ମୁଁ ଫାଇନାଲ୍ ଯେଉଁଠି କରିବି, ଭଲ ଲୋକ ଦେଖିକିନା ମୁଁ ସିଓର ଗାଡ଼ିଟାକୁ ଦେବି। ତ ଆଉ ଯଦି ଆମର ଏ ଭିଡ଼ିଓ ବ୍ଲଗ୍ ବାଲା ଭିଡ଼ିଓ ଦେଖିନାହାନ୍ତି, ଇକୋସ୍ପୋର୍ଟ ଯେଉଁ ବିକ୍ରି କରିବା ପାଇଁ ମୁଁ ଏଇଟା ରିଭ୍ୟୁ ଦେଇଛି, ଯଦି ଦେଖିନାହାନ୍ତି, ଯାଇକିନା ଜଲ୍ଦି ଜଲ୍ଦି ଦେଖନ୍ତୁ ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଏ ଛୋଟିଆ ବ୍ଲଗ୍ଟା ଏଇଠି ଶେଷ କରିବା। ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। Thank you, bye.